ଝିଅ କଥା ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିବ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ। ନମିତା, ତମେ ମତେ ମାରିଲ।
ଯାଅ ମୋ ସାମ୍ନାରୁ। ପାଖରେ ଟେଲ ଲାଲି ଅଛି, ଶୋଇ ପଡ଼ିବ ଯାଅ। ତା ନହେଲେ ମହାନଦୀର ଅଥଳ ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡ଼ିବ ଯାଅ।
କାହିଁକି? ମୁଁ କଣ କରିଛି? ମୁଁ କାହିଁକି ଆତ୍ମହତ୍ୟା କରିବି?
ମଣିଷ ମାରିଛ ତମେ।
ମୁଁ?
ନୂଆ କରି ବାହାରିଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଛଡ଼େଇ ନେଇ ତମେ ତାକୁ ବେସାରା କରିଦେଇଛ। ଶଙ୍ଖାର ମହତ୍ଵ ବୁଝିବା ପୂର୍ବରୁ, ସିନ୍ଦୁରର ମୂଲ୍ୟ ଜାଣିବା ପୂର୍ବରୁ ତମେ ତାକୁ ବିଧବା ସଜେଇ ଦେଇଛ।
ଏ ନମିତା, ଏ! ନିଜର ଲୋକମାନଙ୍କୁ ବଡ଼ ବଡ଼ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ, ଆଉ ଘୃଣା କରୁଥିବା ଲୋକମାନେ ଛୋଟ ଛୋଟ ଭୁଲକୁ ଅଣୁବୀକ୍ଷଣ ଲେନ୍ସ ପକେଇ ପରୀକ୍ଷା କରନ୍ତି। ତମେ ପରା ମୋ ନିଜ ଲୋକ। ତମେ ସେଦିନ କହିଥିଲ ନା, ତମେ ଯୋଉଠି ଥାଅ, ଯେମିତି ରୁହ, ମୋର ହେଇକି ରୁହ। ମୁଁ ତ ମୋ କଥାରୁ ଓହରି ଯାଇନି, ତମେ କାହିଁକି ତମ କଥାରୁ ଓହରି ଯାଉଛ? ମୋର ଏ ଛୋଟ ଛୋଟ ଭୁଲ ସବୁ ତମକୁ ବଡ଼ ବଡ଼ ଦେଖାଯାଉଛି କେମିତି?
ମାଟି ମୁଁ। ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ଫୁଲ ପତ୍ରରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖର ଝାଞ୍ଜି ଖରାରେ ଟାଙ୍ଗରା ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ। ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
ନମିତା, ଆରେ କଣ ସବୁ ଏମିତି କହିଯାଉଛ?
ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ?
ମୁଁ ମଣିଷ ମାରିନି।
ତାହେଲେ ମୋ ସ୍ୱାମୀ ମଲା କେମିତି?
କି ଆଶ୍ଚର୍ଯ୍ୟ କଥା! ତମେ ତ ପ୍ରଶ୍ନ କରୁଛ, ତମେ ତ ଉତ୍ତର ଦଉଛ। ମୁଁ କି ପ୍ରମାଣ ଦେବି?
କି ପ୍ରମାଣ ଦବ?
କି ଉତ୍ତର ଦେବି ମୁଁ?
ଉତ୍ତର ତମେ ହିଁ ଦବ।
ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ। ଥାନା ବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ। ତୁ ଗୋଟେ ଖୁନି ଆସାମୀ।
ନା, ମୁଁ ଯାଇପାରିବିନି।
ତମେ ଅଲବତ ଯିବ।
କଣ ତମ କଥାରେ?
ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ଅବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହେଉଥିବା କଠିନ ବଜ୍ର। ହେଇ, ଚାଲ ମୋ ସାଙ୍ଗରେ। ଚାଲ ଥାନାକୁ ଚାଲ।
ନା, ଯିବିନି। ମୁଁ କାହିଁକି ଯିବି?
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି ଗୌର, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମଲା ଦେହଟାକୁ ଘୋଷାରି ଘୋଷାରି ମୁଁ ଥାନାକୁ ନେଇ?
ବାପା!
ଚାଲ କହୁଛି, ଚାଲ ମୋ ସାଙ୍ଗରେ।
ଯିବିନି।
ଯିବୁନି?
ନା, ଯିବିନି।
ଯିବୁନି ତୁ?
ଯିବିନି ମୁଁ।
ବାପା, ତମ ଦେହ ଭଲ ନାହିଁ, ତମେ ଏଇଠି ଠିଆ ହୁଅ। ସେ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁକି ଯିବି?
କାହିଁକି ଯିବ? କାହିଁକି ଯିବ?
ମୁଁ ଥାନାକୁ ଯିବି।
ଏବେ କହୁଛି, ତମେ କାହିଁକି ଥାନାକୁ ଯିବ?
ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି, ମୁଁ ବୁଝୁଛି।
ଦେଖ ଦେଖ, ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହରାମଜାଦା! ଆହୁରି ନାଲି ଆଖି ଦେଖାଉଛୁ? ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍ଖା ଭାଙ୍ଗି ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ? ତୋ ପରି ଜଲ୍ଲାଦକୁ ଥାନାକୁ ନେବିନି, ତୁ ଏଇଠି ମରିବୁ ରେ ପାପୀ।
ମାରନ୍ତୁ, ମାରନ୍ତୁ ମ୍ୟାଡ଼ାମ। ଅଟକି ଗଲେ କାହିଁକି? ଏ ନମିତା, ତମେ ମାର, ତମେ ମାର। ବାପା, ନିଅ, ନିଅ। ତମେ ବି ମାର। ପାଳି ପୋଷି ମଣିଷ କରିଥିଲ, ଆଜି ମାରି ମାରି ମାରିଦବ। ହେଲେ ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଗରେ ସେ ପର ଝିଅଟା ମାରିଲା, ମତେ ଜମା କାଟିଲାନି। କିନ୍ତୁ ଏଇସବୁ କଥା ଯୋଉ କହୁଛ, ମଣିଷ ମରା, ପାପି, ଖୁନି, ଏ କଥା ଗୁଡାକ ଧାରୁଆ ତୀର ପରି ମୋ ଛାତିରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦିଅ। ଏମିତି ଭୀଷ୍ମଙ୍କ ପରି ସରଶଯ୍ୟାରେ ଶୁଆଇ ଦିଅନି, ଭାରି କଷ୍ଟ ଲାଗୁଛି।
ହଉ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡ଼ିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହେବାକୁ ପଡ଼ିବ।
ହଁ, ମୁଁ ତମ ସବୁ କଥାରେ ଅଛି, ଯାହା କହିବ, ଯେମିତି କଥା କହିବ, ମୁଁ ସବୁ ମାନିବି।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ ଏମିତି ଅବସ୍ଥାରେ ସେ କୁଆଡ଼େ ଯିବ? ତେଣୁ ଆଜିଠୁ ସିଏ ଆମ ଘରେ ରହିବ।
ହଁ, ସେ ଆମରି ଘରେ ରହିବ। ମୁଁ ତମ କଥା ଦଉଛି, ସେ ଆମରି ଘରେ ରହିବ। ତାଙ୍କ ସ୍ୱାମୀ କିଛି ମାରିଛି, ମୁଁ ତାକୁ ପୋଲିସ ଥାନାକୁ ନେଇଯିବି, ଫାଶୀ ଖୁଣ୍ଟା ଝୁଲେଇ ଦେବି।
ଓହୋ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ତମେ ରାଧାର ସ୍ୱାମୀ ହେଲେ, ଏଇ ନମିତା ପାଖରୁ ତମେ ଦୂରେଇ ଗଲେ, ଆଉ ଏଇ ନମିତାଟା ଯଦି ମରିଯାଏ?
ଆରେ କଣ ସବୁ ଏମିତି କହିଯାଉଛ? ତମେ ମୋ ବାକି ହେଇଗଲ।
ବୋହୂ ଯାହା କହୁଛି ଠିକ କହୁଛି।
ଓ ବାବା, ରାଧା ଏଇଠି ରହିବ, ଆମରି ସାଙ୍ଗରେ ରହିବ, ଆମରି ଘରେ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ। କିଛି ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର। ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ତମ ସ୍ତ୍ରୀକୁ ମାରିଦବ।
ଏ ବୋହୂ, ଆରେ!
ଏଇ ଦେଖ, ଏ ଗାମୁଛାଟାକୁ ମୁଁ ବେକରେ ଗୋଡ଼େଇ ଦେଇଛି। ଜୋରସେ ଭିଡ଼ି।
ବୋହୂ, ଏ ମା!
ଜୋରସେ ଭିଡ଼ି ଦବ। ଶୁଣ, ତୁ ଜମା ବ୍ୟସ୍ତ ହବୁନି, ଆଖି ଦିଟା ବଡ ବଡ ହେଇଯିବ, ଜମା ଡରିବୁନି, ଜୀବଟା ବାହାରକୁ ବାହାରି ଆସିବ, ତୁ ଜମା ଭୟ କରିବୁନି। ଭିଡ଼ି ରାଧା।
ଓ।
ବାପା, ବାପା, ତମେ ବି ଆଖି ବୁଜିଦବ, ତା ନହେଲେ ତମ ଆଖି ସାମ୍ନାରେ ତମ।